ଆମେ ସବୁବେଳେ ମସଲା ବାଲା ଖାଇବା ଖାଇଥାଉ, ହେଲେ କେବେ ନା କେବେ ଇଚ୍ଛା ହୁଏ ଗୋଟେ ସିମ୍ପଲ୍ ଖାଇବା କିମ୍ବା ବିନା ମସଲା ବାଲା ଖାଇବା। ସେଥିପାଇଁ ମୁଁ ଆଜି ନେଇ ଆସିଛି ଏକ ସିମ୍ପଲ୍ ବାଲା ରେସିପି, ଯେଉଁଟା ହେଉଛି ଦହି କାଞ୍ଜି, ଯେଉଁଟା ଖାଇବାକୁ ଯେତିକି ଭଲ ଲାଗିଥାଏ ଆଉ ଖାଇକିରି ମଧ୍ୟ ବହୁତ ମନ ଖୁସି ଥାଏ ଆଉ ବେଶୀ ବି କାମ କରିବାକୁ ପଡ଼େନି। ଏହି କାଞ୍ଜିଟା ତ ଆମ ଘରେ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ହାଇ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦହି କାଞ୍ଜି କରିବା ପାଇଁକି ମୁଁ କିଛି ରସୁଣ ଆଉ ଭୃସଙ୍ଗ ପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ କିଛି ପଞ୍ଚୁ ଫୁଟଣ ନେଇଯାଇଛି। ଆ ବିନା ଦହି କାଞ୍ଜି ହେଇପାରିବନି। ଚାଲନ୍ତୁ ଏବେ ଦହି କାଞ୍ଜି କରିବା ପାଇଁକି ମୁଁ ଏଠି ଗୋବିନ୍ଦ ଭୋଗ ଚାଉଳ ନେଇଛି, ଯେଉଁଟାକି ଏଇଟା ଭଙ୍ଗା ବାଲା ଚାଉଳ, ଯେଉଁଟା କାଞ୍ଜି କରିବା ପାଇଁ ବହୁତ ଭଲ ହେବ। ତ ସେଥିପାଇଁ ଏଠି ମୁଁ 2 ମୁଠା ପାଖାପାଖି ମୁଁ ଗୋବିନ୍ଦ ଭୋଗ ଚାଉଳ ନେଇଛି। ଆକୁ ଭଲସେ ଚାଲନ୍ତୁ କ୍ଲିନ୍ କରିନେବା। ଏଠି 2 ମୁଠା ଯେଉଁ ଚାଉଳ ପାଇଁକି ମୁଁ 300 ଗ୍ରାମ ପାଖାପାଖି ଦହି ନେଇଛି, ଯେଉଁଟାକୁ ଏବେ ଟିକେ ଭଲସେ ଗୋଳେଇ ନେବା। ଗୋଳେଇ ନେଇକିରି ଦହିଟା କାଞ୍ଜି କଲେ ଯେଉଁଟା ଭଲ କାଞ୍ଜି ହୁଏ, ତ ସେଥିପାଇଁ ମୁଁ ଏଠି ଗୋଳେଇ ନେବି ଦହିଟାକୁ। ଏଥିରେ ମୁଁ କିଛି ଅଳ୍ପ ପାଣି ଦେଇକିରି ଦହିଟାକୁ ଟିକେ ଭଲସେ ଗୋଳେଇ ନେବା। ଏଠି ଚାଉଳ କାଞ୍ଜି ବନେଇବା ପାଇଁକି ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇ ନେଇଛି। ତାପରେ ଆମେ ଯେଉଁ ଚାଉଳଟା ଦେଇ ନେବା। ଏବେ ଚାଉଳ ପକାଇ ସାରିଲା ପରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା। ଏବେ ଚାଉଳଟାକୁ ପୁରା ଫୁଟେଇବାକୁ ଦେବା। ଯେ ପର୍ଯ୍ୟନ୍ତ ଚାଉଳଟା ପୁରା ଫିଟିଯିବ ସେ ପର୍ଯ୍ୟନ୍ତ ଆମେ ପୁରା ଚାଉଳଟାକୁ ଭାତ ବନେଇ ନେବା। ଆଉ ଚାଉଳଟା ବହୁତ ଫିଟିବା ଦରକାର। ଏବେ ଚାଉଳଟା ଭଲସେ ସିଝିଗଲାଣି ଆଉ ଭଲସେ ମଧ୍ୟ ଫିଟି ଯାଇଛି। ଏବେ ଟିକେ ଚାଉଳକୁ ହାଲକା କରି ଟିକେ ଚାପି ନେବା ଡଙ୍କି ସାହାଯ୍ୟରେ, ଯେମିତି ପୁରା ଫିଟିଯିବ ଚାଉଳଟା। ଦେଖନ୍ତୁ, ଏବେ ଚାଉଳଟା ପୁରା ଭଲସେ ଫିଟି ଆସିଲାଣି। ଏବେ ଆମେ ଯେଉଁ ଦହି ଗୋଳେଇକି ରଖିଥିଲେ ଏବେ ଦେଇନେବା। ଦେଇ ସାରିଲା ପରେ ଆମେ କାଞ୍ଜିଟାକୁ ଲଗାତାର ଗୋଳେଇ ଚାଲିବା। ଯେହେତୁ ଦହି ଦେଇସାରିଛି, ସେଇଟା ଛେନା ଛିଣ୍ଡି ଯିବାର ବହୁତ ଚାନ୍ସେସ୍ ଥାଏ, ତ ସେଥିପାଇଁକି ମୁଁ ଆକୁ ଲଗାତାର ଭାବରେ ଗୋଳେଇ ନେବି। ଏବେ ଦହି କାଞ୍ଜିଟା ଭଲସେ ଫୁଟି ଆସିଲାଣି। ଏବେ ଆମେ ଲାଷ୍ଟକୁ କିଛି ଛୁଙ୍କ ଦେଇନେବା, ଯେଉଁଟାକି ଛୁଙ୍କଟା ହିଁ ଦହି କାଞ୍ଜିର ବହୁତ ଭଲ ସ୍ୱାଦ ବଢ଼େଇଥାଏ। ଚାଲନ୍ତୁ ଲାଷ୍ଟକୁ ଆମେ ଛୁଙ୍କଟା ଦେଇନେବା। ଏଠି ଛୁଙ୍କ କରିବା ପାଇଁକି ମୁଁ କିଛି ରିଫାଇନ୍ ତେଲ ଦେଇ ନେଉଛି ଆଉ ଗୋଟେ ଶୁଖିଲା ଲଙ୍କା ଆଉ କିଛି ପଞ୍ଚୁ ଫୁଟଣ। ତା ସହିତ କିଛି ଭୃସଙ୍ଗ ପତ୍ର ଆଉ କିଛି ରସୁଣ, ଯେଉଁଟାକି ମୁଁ ଅଧା କରି ଛେଚି ନେଇଛି। ଏବେ ଫୁଟଣ ଗୁଡ଼ାକ ସବୁ ଭଲସେ ଫୁଟି ଆସିଲା ପରେ ଆମେ ଦହି କାଞ୍ଜିକି ଢାଳି ନେବା। ଏବେ ଆମର ଦହି କାଞ୍ଜିଟା ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଦେଖୁଥିଲେ ମଧ୍ୟ ଫଲୋ କରିବେ। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.